ଜୟ ଯବାନ, ଜୟ କିଷାନ। ଆଜି ମୁଁ ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ କହିବାକୁ ଯାଉଛି। ସେ ହେଉଛି ଆପଣ ଧାନ ଫସଲରେ ଘାସ ନିୟନ୍ତ୍ରଣ। ଆପଣ ଦେଖୁଥିବେ, ସାଧାରଣତଃ ଘାସ ଏତେ ମାତ୍ରାରେ ବଢ଼ିଯାଏ ଯେ ଆପଣ ଯଦି ଚାରା ପକାଇଛନ୍ତି, ଚାରାଠୁ ଉପରକୁ ଅଧିକାଂଶ ଘାସ ହୋଇଯାଏ, ଯାହାଦ୍ୱାରା କି ଆପଣ ସେ ଧାନ ତଳିକି ବା ଚାରାକୁ ଆପଣ ଉଫାଡ଼ି ପାରନ୍ତିନି। ଲାଷ୍ଟରେ ଆପଣ ତାକୁ ବି ଛାଡ଼ି ଦିଅନ୍ତି। ଆପଣ ଘାସ ହେଉଛି ଆପଣ ଗୋଟେ ଚାଷୀ ଭାଇର ମୁଣ୍ଡ ବଥାର କାରଣ। ଆପଣ ଏମିତି ଯେତେବେଳେ ଧାନ ରୋଇଲା ପରେ ବି ଆପଣ ଯେତେବେଳେ ଦେଖୁଛନ୍ତି, ଧାନ ଗଛଠୁ ଆପଣଙ୍କର ଘାସ ଗଛ ଅଧିକା ହେଇଥାଏ, ଯାହାଦ୍ୱାରା କି ଆପଣଙ୍କର ଧାନ ଗଛ ବଢ଼େ ନାହିଁ ବା ଆପଣଙ୍କୁ ମୂଲ୍ୟ ବି, ଆଜିକାଲି ଯେମିତି ସିଚୁଏସନ୍ ଆସିଲାଣି, ଆପଣଙ୍କୁ ମୂଲ୍ୟ ବି ମିଳୁନାହିଁ। ଆପଣ କାହିଁକି ତାକୁ ଆଗରୁ ନିୟନ୍ତ୍ରଣ କ'ଣ ପାଇଁ କରିବେ ନାହିଁ? ପଛରେ ମୂଲିଆ ପଛରେ ଗୋଡ଼େଇବେ, ତାକୁ ବି ପଇସା ଦେବେ, ତା ସହିତ ମାନେ ଆପଣଙ୍କର ଧାନ ଗଛ ବି ଦବିଯିବ। ସେଥିପାଇଁ ମୁଁ ଆଜି ଆପଣଙ୍କୁ ସହଜ ଉପାୟରେ ଘାସ କେମିତି ନିୟନ୍ତ୍ରଣ କରିବେ ଆଉ ଆପଣଙ୍କର ଧାନ ଗଛ ରହିବ, ଗଛ ମଧ୍ୟରେ ଥିବା ଯେଉଁ ଘାସ ଗଛ ସିଏ କେମିତି ସଫା ହେବ, ତା ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। କେମିତି ଘାସକୁ ନିୟନ୍ତ୍ରଣ କରିବେ ଯଦି ଶିଖିବାକୁ ଚାହୁଁଛନ୍ତି, ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସାଧାରଣତଃ ଆପଣ ଦେଖିଥିବେ, ଧାନ ଗଛଠୁ ଘାସ ଗଛ ଉଚ୍ଚା ହେଇଯାଉଥାଏ, ଉଚ୍ଚା ହୋଇଯାଏ, ଯାହାଦ୍ୱାରା କି ଆପଣଙ୍କୁ ଜାଣିପାରିବେନି କେଉଁଟା ଧାନ ଗଛ ବା କେଉଁଟା ଘାସ ଗଛ। ମୁଁ ଆଜି ଆପଣଙ୍କୁ ଏମିତି ମ୍ୟାଜିକ୍ କହିବି, ଯାହାଦ୍ୱାରା କି ଆପଣଙ୍କର ମେଡ଼ିସିନ ଯେଉଁ ସ୍ପ୍ରେ କରିବେ, ତାଦ୍ୱାରା କି ଆପଣ ଧାନ ଗଛ ବାଟେ ଧାନ ଗଛ ଠିଆ ହେଇଥିବ, କିନ୍ତୁ ଘାସ ଗଛ ସବୁ ମରିଯିବ। ଠିକ୍ ଅଛି। ଆପଣ ତାହାଦ୍ୱାରା କି ଆପଣ ପୁରା ଧାନ ଗଛକୁ ପୁରା ଆପଣ ଯେତିକି ଧାନ ଗଛ ଅଛି ସୁରକ୍ଷିତ ଭାବେ ରହିଲା, ତା ସହିତ ଗଛ ମାନେ ଘାସ ଗଛ ବି ମରିଲା। ଆପଣ ଲେବରକୁ ଖୋଜିବାକୁ ପଡ଼ିବନି, ଲେବର ପଛରେ ଧାଇଁବାକୁ ପଡ଼ିବନି, କାହାକୁ ଆପଣ ଖୁସାମତ କରିବାକୁ ପଡ଼ିବ ନାହିଁ। ଆପଣ ତ ଦେଖିଥିବେ, ସାଧାରଣତଃ ଯେଉଁ କ୍ଷୁଦ୍ର ଚାଷୀ ବା ଯାହାର ଅଳ୍ପ ଜମି ଅଛି, ସେ ତା'ର ପରିବାର ସହିତ ବା ଆଉ ଦୁଇଟା ମୂଲିଆ ଗଲେ ଆପଣ ସେ ଧାନ ମାନେ ଫିଲ୍ଡରୁ ଆପଣ ସେ ଘାସ ବାଛିପାରେ। ଯେଉଁ ଚାଷୀ ଭାଇମାନେ ହେକ୍ଟର ହେକ୍ଟର, ଏକର ଏକର ଜାଗା କରୁଛନ୍ତି, ସେ ତ ତାଙ୍କ ପାଖରେ ତ ସମ୍ଭବ ନୁହେଁ କି ଆପଣଙ୍କର ଶହ ଶହ ମୂଲିଆ ଲଗେଇକି ସେ ବାଛିପାରିବେ, ଯାହାଦ୍ୱାରା କି ଆପଣଙ୍କର ଅଧିକ ଖର୍ଚ୍ଚାନ୍ତ ହେଉଛି। କିନ୍ତୁ ମୁଁ ଆଜି ଯେଉଁ ଆପଣଙ୍କୁ ଟେକ୍ନିକ୍ କହିବି, ଯାହାଦ୍ୱାରା କି ଆପଣଙ୍କୁ ମୂଲିଆ ପାଇଁ ଖୋଜିବାକୁ ପଡ଼ିବନି ବି, ଆପଣଙ୍କୁ ଏତେ ଇନଭେଷ୍ଟ କରିବାକୁ ପଡ଼ିବନି, ଆପଣ ମୁଣ୍ଡ ବଥାର ବି କାରଣ ହେବନି, ଯାହାଦ୍ୱାରା କି ଆପଣ। ଆଉ ହଁ ଆଜ୍ଞା, ଆଉ ଗୋଟେ କଥା କହିଦେଉଛି ଯେ ଆପଣ ଯେତେବେଳେ ମୁଁ ମେଡ଼ିସିନ କହୁଛି, ଯେଉଁ କମ୍ପୋଜିସନ୍ କହିବି ସେ କମ୍ପୋଜିସନ୍ ହିଁ ନେବେ। କିନ୍ତୁ ଅଲଗା ଯେତେବେଳେ ଯାଇକି ଡାଇରେକ୍ଟ ଯାଇକି ଆପଣଙ୍କୁ ମେଡ଼ିସିନ ବା ସାଧାରଣତଃ କାହାଠୁ ନିଅନ୍ତୁ, ଯିଏ ମେଡ଼ିସିନ ବିଷୟରେ ଜାଣିପାରୁଛନ୍ତି ତାଠୁ ହିଁ ନିଅନ୍ତୁ, ବିଜ୍ଞ ଲୋକଠୁ ହିଁ ନିଅନ୍ତୁ। କାରଣ ଇଏ ହେଉଛି ଘାସ ମରାର କଥା। ଆପଣ ଯଦି ସେ ଆପଣ ଗ୍ଲାଇଫୋସାଇଟ୍ ଦେଇଦେଲା ବା ଅଲଗା ଯେଉଁ ସବୁ ଘାସ ମରା ଦେଇଦେଲା, ତାହେଲେ ଆପଣ ଧାନ ଫସଲ ବି ଖରାପ କରିଦେଇପାରେ। ସେଥିପାଇଁ ଦୟାକରି ଆପଣ ଯେତେବେଳେ ଘାସ ମରା ନେଉଛନ୍ତି, ତ କହିକି ନିଅନ୍ତୁ ଯେ ମୁଁ ଧାନ ଫସଲ ଭିତରେ ପକାଇବେ, ଘାସ ମରା ଦିଅନ୍ତୁ। ନଚେତ ଆପଣ ଯଦି ସାଧାରଣତଃ ଘାସ ମରା ଦେଇଦେଲା, ଆପଣ ସବୁ ଫସଲ ପୋଡ଼ିଯିବ। ଚାଲନ୍ତୁ, ମୁଁ ଆପଣଙ୍କୁ ପର୍ଯ୍ୟାୟକ୍ରମେ କହିବି ଯେ ଆପଣ ତଳିରେ କେମିତି ଚାରା ପ୍ରସ୍ତୁତି ଟାଇମ୍ରେ କେମିତି ଘାସକୁ ନିୟନ୍ତ୍ରଣ କରିବେ, ଆପଣ ଯେତେବେଳେ ରୋଉଛନ୍ତି ସେତେବେଳେ କେମିତି ଘାସକୁ ନିୟନ୍ତ୍ରଣ କରିବେ, 21 ଦିନ ପରେ ଯେତେବେଳେ ଗଛ ବଡ଼ ହେଇଯାଉଛି ସେଇ ଟାଇମ୍ରେ ଆପଣ କେମିତି ଘାସକୁ ନିୟନ୍ତ୍ରଣ କରିବେ। ମୁଁ ଆପଣଙ୍କୁ ପର୍ଯ୍ୟାୟକ୍ରମେ ଡିଟେଲ୍ସ କହିବି, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ତାହେଲେ ଚାଲନ୍ତୁ ଆମେ ଦେଖିବା, ଆମେ ଯେତେବେଳେ ଚାରା ପ୍ରସ୍ତୁତି ହେଉଛି ସେଇ ଟାଇମ୍ରେ ଆମେ କେମିତି ଘାସକୁ ନିୟନ୍ତ୍ରଣ କରିବା। ସେଥି ପ୍ରଡ଼କ୍ଟ ହେଉଛି ସାଥୀ। ଠିକ୍ ଅଛି, ଇଏ ହେଉଛି ଆପଣଙ୍କ ସାଥୀ। ଆପଣ ଆର କମ୍ପୋଜିସନ୍ ଦେଖି ନିଅନ୍ତୁ। ଇଏ ଆପଣଙ୍କର ସିଷ୍ଟମେଟିକ୍ ହାର୍ବିସାଇଡ୍। ଆପଣ କେମିତି ଆକୁ ୟୁଜ୍ କରିବେ? ଯେତେବେଳେ ଆପଣ ଆକୁ ୟୁଜ୍ କଲା ଟାଇମ୍ରେ ଜମିର ବତର ରହିବା ଦରକାର। ଆପଣଙ୍କୁ ଜ୍ୱର ହେଇଥିଲେ ଆପଣ ମେଡ଼ିସିନ ଆଣିକି ପକେଟ୍ ରଖିଲେ ତ ଆପଣଙ୍କର ଜ୍ୱରଟା ଠିକ୍ ହେବନି, ମେଡ଼ିସିନଟା ଖାଇଲେ ଆପଣ ଠିକ୍ ହେବ। ତ ମେଡ଼ିସିନ କେମିତି ଖାଇବେ ସେଇଟା ବି ଜାଣିବା ନିହାତି ଦରକାର। ସେହିପରି ଆପଣ ତ ମୁଁ ଆପଣଙ୍କୁ ପ୍ରଡ଼କ୍ଟର ନାଁଟା କହିଦେଲି ତ ସାଥୀ, କିନ୍ତୁ ଆକୁ କେମିତି ୟୁଜ୍ କରାଯାଏ ସିଏ ହେଲା ବହୁତ ଗୁରୁତ୍ୱପୂର୍ଣ୍ଣ। ସାଥୀର ସମ୍ପୂର୍ଣ୍ଣ ବ୍ୟବହାର ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି, ଆପଣ ଧ୍ୟାନର ସହିତ ଶୁଣନ୍ତୁ। ସାଥୀ ୟୁଜ୍ ମାନେ ଉପଯୋଗ କଲା ସମୟରେ ଆପଣ ଜମି ହାଲକା ବତର ରହିବା ଦରକାର। ତା ସହିତ ଆପଣଙ୍କର ପ୍ରତି ଏକରକୁ 100 ଗ୍ରାମ ସାଥୀର ଦରକାର ପଡ଼ୁଛି। ଆକୁ କ'ଣ କରିବେ, ଆପଣ କିଛି ବାଲି ନେବେ ବା ଯେତିକି ବାଲି ନେବେ ଆପଣ ଗୋଟେ ଏକର ଜାଗା ବୁଣିଲା ଭଳି ବାଲି ନେବେ, ତା ସହିତ 100 ଗ୍ରାମ ଆପଣ ସାଥୀ ମିଶାନ୍ତୁ। କେତେବେଳେ ପକାଇବେ ନା ଯେତେବେଳେ ଆପଣଙ୍କର ଧାନ ଚାରା ପକାଉଛନ୍ତି ବା ଧାନ ବୁଣିଛନ୍ତି, ତାହାପରେ ଆପଣ 2 ଦିନ ପରେ ଆକୁ ୟୁଜ୍ କରନ୍ତୁ। ଇଏ ହେଉଛି ଆପଣଙ୍କର ଚାରା ସମୟର ୟୁଜ୍ କରିବାର ମାନେ ପ୍ରଣାଳୀ। ତାହେଲେ ତେବେ ଆପଣ ଜାଣିଲେ ଚାରା ପ୍ରସ୍ତୁତି ସମୟରେ ଘାସକୁ କେମିତି ନିୟନ୍ତ୍ରଣ କରିବେ। ଚାଲନ୍ତୁ ଏବେ ଜାଣିବା ଯେ ଆପଣଙ୍କର ରୋଇଲା ପରେ, ଧାନ ରୋଇଲା ପରେ ଆପଣ ଘାସକୁ କେମିତି ନିୟନ୍ତ୍ରଣ କରିବେ। ଆପଣ ଦେଖୁଛନ୍ତି, ଯେବେ ଧାନ ରୋଇଲେ ତାଠୁ 2 ଦିନ ପରେ ଆପଣ ସାଥୀ 100 ଗ୍ରାମ ସାଥୀ ଗୋଟେ ଏକର ଜାଗା ଯିବ।
ଗୋଟେ ଏକରକୁ 100 ଗ୍ରାମ ସାଥୀ, ତା ସହିତ ଆପଣଙ୍କର ଏକର ଗୋଟେ ପକେଟକୁ ଆପଣ ଯେମିତି ଗୋଟେ ଏକରରେ ବୁଣି ପାରିବେ, ସେଇ ହିସାବରେ ଆପଣ ବାଲି ନିଅନ୍ତୁ। ବାଲି ନେଇକି ଆପଣ ତାକୁ ବୁଣନ୍ତୁ। ବୁଣିଲେ କ'ଣ ହେବ ଯେ ଆପଣଙ୍କର ଯେଉଁ ଗଛ, ଆପଣ ଯେଉଁ ନୂଆ ମାନେ ଘାସ ଗଛ ଆଉ ଉଠିବ ନାହିଁ। ଆଉ ଆପଣଙ୍କୁ ତ ସାଥୀ କଥା କହିଲି, ସାଥୀର କାମ କ'ଣ, ସାଥୀ କେଉଁପରି କାମ କରେ ତାହା ବି ଆପଣ ଜାଣିବା ନିହାତି ଦରକାର। ସାଥୀ ଏମିତି ଗୋଟେ ମେଡ଼ିସିନ ଯାହାଦ୍ୱାରା ଆପଣ ଯେତେବେଳେ ବୁଣୁଛନ୍ତି ବା ଆପଣ ତାକୁ ସ୍ପ୍ରେ ବି କରିପାରିବେ। ତାକୁ ଯଦି ଆପଣ ବୁଣୁଛନ୍ତି, ତାହେଲେ ସିଏ ଆପଣ କ'ଣ କରୁଛି, ଯେତେବେଳେ ଆପଣଙ୍କର ଫାଷ୍ଟ କାଦ ଚାଷ ଯୋଗୁଁ ଆପଣ ଧାନ ଲଗେଇଛନ୍ତି, ସେ ଉପରେ ଯେତେବେଳେ ମାଟିରେ ପକାଯାଏ, ସେ ଗୋଟେ ଲେୟାର ସୃଷ୍ଟି କରେ ଯେଉଁ ମାନେ ମାଟି ଉପରେ, ଯାହାଦ୍ୱାରା କି ଆପଣ ଯେତେବେଳେ ଘାସ ଗଛ ଉଠେ ତାକୁ ସେ ଜାଗା ଦିଏନି, ଯେଉଁ ତାକୁ ସେ ଯେଉଁ ତାର ଲେୟରକୁ ଭାଙ୍ଗି ସେ ଉପରକୁ ଆସିବା ପାଇଁ, ଯାହାଦ୍ୱାରା କି ଆପଣ ସେ ଗଛ ଉଠେ, କିନ୍ତୁ ସେ ଯେଉଁ ତାର ସାଥୀର ଯେଉଁ ମେଡ଼ିସିନ ଦ୍ୱାରା ଯେଉଁ ଲେୟାର ବନିଥାଏ ତା ତଳେ ହିଁ ସେ ରହିଯାଏ, ଯାହାଦ୍ୱାରା କି ଆପଣଙ୍କର ଗଛ ଉପରକୁ ନ ଆସିଲା ପରେ ସେ ଘାସ ଗଛ ଧୀରେ ଧୀରେ ମରିଯାଏ। ସିଏ ସେଇ ଟାଇପ୍ର ଆପଣ ସେ କଣ୍ଟ୍ରୋଲ କରେ। ପୁଣି ଯେତେବେଳେ ଏବେ ତ ଆପଣ ରୋଇଲେ, ରୋଇଲା ପରେ ପୁଣି ନେକ୍ସଟ ଟାଇମ୍ କେବେ ଆପଣ ଘାସ ମରା ପକାଇବେ? 21 ଦିନରେ ଆପଣ ଯେଉଁ ମୂଳ ସାର ଦେଉଛନ୍ତି ବା ପିଲ ସାର ଦେଉଛନ୍ତି ବା ୟୁରିଆ ସାର ଦେଉଛନ୍ତି, ସେଇ ଟାଇମ୍ରେ ଆପଣ କେମିତି ଘାସକୁ କଣ୍ଟ୍ରୋଲ କରିବେ, ସିଏ ହେଉଛି ଆପଣ ଗୋଟେ ଟେକ୍ନିକ୍ ଆସୁଛି ପିଟଲାକର। ପିଟଲାକର ପ୍ରତି ଏକରକୁ ଆପଣଙ୍କର 500 ମିଲିଲିଟରକୁ ବାଲିରେ ଭଲ ଭାବରେ ପକାଇ ଗୋଳେଇକି ଆପଣ ଯେତେବେଳେ ଫିଙ୍ଗୁଛନ୍ତି, ସେଇ ଟାଇମ୍ରେ ବି ଆପଣ ଘାସକୁ କଣ୍ଟ୍ରୋଲ କରିପାରିବେ। ଯଦି ସେମିତି ନ କରିପାରୁଛନ୍ତି, ତ ତାହେଲେ ଆପଣଙ୍କର ଗୋଟେ 15 ଲିଟର ପାଣିରେ 50 ml ପିଟଲାକରକୁ ମିକ୍ସ କରି ଆପଣ ସ୍ପ୍ରେ ମଧ୍ୟ କରିପାରିବେ, ଯାହାଦ୍ୱାରା କି ଆପଣ ସବୁ ଟାଇପ୍ର ଘାସକୁ ଆପଣ କଣ୍ଟ୍ରୋଲ କରିପାରିବେ। ସେକେଣ୍ଡ ଟେକ୍ନିକ୍ ଆସୁଛି ଆପଣଙ୍କର ଅଲମିକ୍ସ ସହିତ ଗ୍ରୀନ୍ ଲେବେଲକୁ ଆପଣ ମିକ୍ସ କରି ଯେତେବେଳେ ସ୍ପ୍ରେ କରୁଛନ୍ତି, ଆପଣଙ୍କର ଫସଲ, ଆପଣ ଧାନ ଫସଲ ଭିତରେ ଯେକୌଣସି ଟାଇପ୍ର ଘାସ ଗଛ ଅଛି, ସମସ୍ତଙ୍କୁ ଆପଣ କଣ୍ଟ୍ରୋଲ କରିପାରିବେ। ନମ୍ବର ଟେକ୍ନିକ୍ ହେଉଛି ଆପଣଙ୍କର ନୋମିନି ଗୋଲ୍ଡ ସହିତ ସୁପର ମିକ୍ସ, ଯାହାଦ୍ୱାରା ଏଇ ଦୁଇଟାକୁ କମ୍ପୋଜିସନକୁ ଆପଣ ମିକ୍ସ କରିକି ଆପଣ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯଦି ଧାନ ଫସଲ ଭିତରେ ଯେକୌଣସି ଟାଇପ୍ର ଆପଣ ଘାସ ଗଛ ଅଛି, ସମସ୍ତଙ୍କୁ ସେ ସଫା କରିଦେବ। ଯାହାଦ୍ୱାରା ଆପଣ, ହଁ ଆଜ୍ଞା, ଆଉ ଗୋଟେ ଜିନିଷ ଗୁରୁତ୍ୱପୂର୍ଣ୍ଣ ଜିନିଷ ମନେ ରଖିଥାନ୍ତୁ, ଯାହାଦ୍ୱାରା ଆପଣ ଯେଉଁ ଜାଗାରେ ବି ଆପଣ ଘାସ ମରା କିଣୁଛନ୍ତି, ସେଇଟା ଆପଣ ନିଶ୍ଚୟ ଡୋଜ୍ ପଚାରି ନିଅନ୍ତୁ, ଆଉ ସେ ଯେଉଁ ଯାହା ଡୋଜ୍ କହୁଛନ୍ତି ତା ମାତ୍ରାରେ ହିଁ ପକାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଧାନର ଗଛର କିଛି କ୍ଷତି ହେବନି। ଯଦି ଆପଣଙ୍କୁ କିଛି ଡାଉଟ୍ ଲାଗୁଛି, ତ ମୋର ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ଆଜିର ଏଇ ମୋର ଭିଡ଼ିଓଟି ଥିଲା ଆପଣ ଧାନ ଫସଲରେ ଘାସର ନିୟନ୍ତ୍ରଣ। ଏଇ ଭିଡ଼ିଓଟି ମୁଁ ଆପଣଙ୍କୁ ପୁରା ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେସନ୍ ଯଦି ଭଲ ଲାଗିଲା ବା ଆପଣଙ୍କର ଉପକାରରେ ଆସିଲା, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। କ'ଣ ପାଇଁ ନା ମୁଁ ଆଗକୁ ଆପଣଙ୍କୁ ଏହିପରି ଆପଣଙ୍କର ଧାନ ଫସଲ ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ମୁଁ ଆପଣଙ୍କୁ ଭିଡ଼ିଓ ନେଇ ଆସିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ।